ଯେଉଁଥିରେ ମଦମତ ଇନ୍ଦ୍ର ଐଶ୍ୱର୍ଯ୍ୟରେ ମତ ହେଇ ସମସ୍ତ ଦେବତାମାନଙ୍କ ଠାରୁ ସେବା ଗ୍ରହଣ କରୁଛନ୍ତି। ଏହି ସମୟରେ ଗୁରୁ ବୃହସ୍ପତିଙ୍କର ଆଗମନ ହେଇଛି। ତାପରେ କ'ଣ ଘଟଣା ଘଟିଲା, ସେ କଥାକୁ ଆଜି ଆସନ୍ତୁ ଆସ୍ୱାଦନ କରିବା। ଏମନ୍ତ ସମୟେ ରାଜନ କହିବା ଶୁଣ ଏକ ମନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପରମ ଗୁରୁ ଦେବଙ୍କର ପ୍ରବେଶ ହେଲେ ସେ ସଭାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବାଚସ୍ପତି ମୁନି ବର ବନ୍ଦିତ ସୁରାସୁରଙ୍କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏମନ୍ତ ମୁନି କି ଦେଖିଲେ ଇନ୍ଦ୍ର ଆସନୁ ନ ଉଠିଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ମଦମତ ଇନ୍ଦ୍ର ଐଶ୍ୱର୍ଯ୍ୟ ଭିତରେ ହଜି ଯାଇଛନ୍ତି, ମଜି ଯାଇଛନ୍ତି। ରତ୍ନ ସିଂହାସନରେ ଧର୍ମପତ୍ନୀ ଶଚୀଙ୍କ ସହିତ ଉପସ୍ଥିତ ଅଛନ୍ତି। ପାଖରେ ସିଦ୍ଧ, ଗନ୍ଧର୍ବ, ଚାରଣ, ବ୍ରହ୍ମବାଦୀ ମୁନିଗଣ, କିନ୍ନର, ବିଦ୍ୟାଧରଗଣ, ଅପ୍ସରୀମାନେ ନୃତ୍ୟ କରୁଛନ୍ତି। ପତଙ୍ଗ, ଉରଗ ସମସ୍ତେ ତାଙ୍କର ସେବା କରୁଛନ୍ତି, ସ୍ତୁତି କରୁଛନ୍ତି। ବନ୍ଦୀଗଣ ଲଳିତ ଗୀତଗାନ କରୁଛନ୍ତି, ଗନ୍ଧର୍ବମାନେ ନୃତ୍ୟ କରୁଛନ୍ତି ଏବଂ ଆଦିତ୍ୟ, ଋଭୁ, ବିଶ୍ୱଦେବା, ଅଶ୍ୱିନୀ କୁମାର ଏ ସମସ୍ତେ ତାଙ୍କ ସେବାରେ ପ୍ରବୃତ୍ତ ଅଛନ୍ତି। ମଦମତ ଇନ୍ଦ୍ର ବସିଛନ୍ତି ପତ୍ନୀଙ୍କ ସହିତ ରତ୍ନ ସିଂହାସନ ଉପରେ। ଏହି ସମୟରେ ଗୁରୁଦେବ ବୃହସ୍ପତି, ଯିଏ ସମସ୍ତ ଦେବତାମାନଙ୍କର ଗୁରୁ, ଆଚାର୍ଯ୍ୟ, ପରମାଚାର୍ଯ୍ୟ, ସିଏ ଆସି ପ୍ରବେଶ କରିଛନ୍ତି। ବାଚସ୍ପତି ମୁନିଙ୍କ ବର, ବନ୍ଦିତ ସୁରାସୁରଙ୍କର, ଯିଏ ସମସ୍ତଙ୍କର ବନ୍ଦିତ, ପୂଜ୍ୟ, ପ୍ରଣମ୍ୟ, ନମସ୍ୟ, ସିଏ ଯେତେବେଳେ ପ୍ରବେଶ କରିଛନ୍ତି, ପରମ ଗୁରୁଦେବଙ୍କର ପ୍ରବେଶ ହେଲେ ସେ ସଭାର ସବୁ ଦେବତାଙ୍କର ସିଏ ହେଉଛନ୍ତି ପରମ ଗୁରୁ, ପ୍ରବେଶ ହେଇଛନ୍ତି। ସାଧାରଣ ଶିଷ୍ଟାଚାର ଦୃଷ୍ଟିରୁ ଆମେ ଆଜିକାଲି ସାଧାରଣ ମଣିଷମାନେ ମଧ୍ୟ ଯଦି ବୟସ୍କ ଜଣେ ବ୍ୟକ୍ତି ଅଛନ୍ତି ପାଖରେ, ଆମେ ବସିଛେ, ଆପଣ ଛାଇ ଉଠିଯିବାକୁ ମନ ହେଉଛି ନା, ସେ ପୂଜ୍ୟ, ନମସ୍ୟ, ବୟସର ଅଧିକ, ସେ ବସିବା ଉଚିତ, ଆମେ ଠିଆ ହେବା ଠିକ୍ ହେବ। ଏତିକି ଜ୍ଞାନ ଯଦି ଯାହାଙ୍କର ନାହିଁ, ଆମେ ଯଦି ବୟସ୍କମାନଙ୍କୁ ସମ୍ମାନ ଦେବା ନାହିଁ, ତାହେଲେ ଆମକୁ ମଧ୍ୟ ସମ୍ମାନ ମିଳିବ ନାହିଁ। ତେଣୁ ମା ବାପାମାନେ ଯିଏ ଜ୍ୟେଷ୍ଠ, ଯିଏ ବରିଷ୍ଠ, ଯିଏ ଗରିଷ୍ଠ, ଯିଏ ଆମଠୁ ପୂଜ୍ୟ, ପ୍ରଣମ୍ୟ, ନମସ୍ୟ, ତାଙ୍କୁ ସମ୍ମାନ ଦେବା ଦରକାର। ବଡ଼ଜନମାନଙ୍କୁ କେବେ ବି ଅସମ୍ମାନ କରିବା ଉଚିତ ନୁହେଁ। କଲେ ଆପଣ ଯେତେବେଳେ ବଡ଼ ଥିବେ, ଛୋଟ ଲୋକମାନେ ବା କମ୍ ବୟସର ବ୍ୟକ୍ତିମାନେ ସିଏ ଆପଣଙ୍କୁ ଅସମ୍ମାନ କରିବେ। ତେଣୁ ଆମେ ପୂଜ୍ୟଙ୍କୁ ପୂଜା କରିବା, ପ୍ରଣମ୍ୟକୁ ପ୍ରଣାମ କରିବା, ନମସ୍ୟଙ୍କୁ ନମସ୍କାର କରିବା। ସେମାନେ ପୂଜ୍ୟ, ପ୍ରଣମ୍ୟ, ନମସ୍ୟ। ତ ଆଜି ଦେବରାଜ ଇନ୍ଦ୍ର ଗୁରୁ ବୃହସ୍ପତିଙ୍କି ଦେଖିଲା ପରେ ଜାଣୁଛନ୍ତି ଗୁରୁଦେବ ଆସିଲେଣି। ସାଧାରଣ ଶିଷ୍ଟାଚାର ଦୃଷ୍ଟିରୁ ଟିକେ ଆସନରୁ ଉଠି ପଡ଼ିବା କଥା, କିନ୍ତୁ ତାହା କଲେ ନାହିଁ। ଏମନ୍ତ ମୁନିଙ୍କ ଦେଖିଲେ ଇନ୍ଦ୍ର ଆସନୁ ନ ଉଠିଲେ। ସେଠାରୁ ଶୀଘ୍ରେ ଅଙ୍ଗିରସ ଗୋବିନ୍ଦ, ମୌନେ ମନ୍ଦିରେ ପ୍ରବେଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀମଦେ ଇନ୍ଦ୍ରର ବିକ୍ରିୟା ଗୋବିନ୍ଦ, ମନେ ଜାଣିଲେ ମୁନି ଏହା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାଙ୍କ ବିନୁ କେ ପଣ୍ଡିତ ଗୋବିନ୍ଦ, ସ୍ୱର୍ଗର ଖଣେ ସମରଥ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମା ବାପା ମାନେ।
ଗୁରୁଙ୍କୁ ଅସମାନ କଲେ ଭଗବାନ ବି ସହିପାରନ୍ତି ନାହିଁ। ଆଜି ଯିଏ ଯେତେ ବଡ଼ ଆଧ୍ୟାତ୍ମିକ ଜଗତରେ ଶ୍ରେଷ୍ଠ ହେଇଛି, ତା ପଛରେ ତାର ଗୁରୁଙ୍କର କୃପା। ଗୁରୁ କୃପା ହିଁ କେବଳମ୍। କାକ ହୋଇଯାଏ କୋକିଳ, ବକ ହୁଏ ମରାଳ, ଶ୍ରୀଗୁରୁ ଚରଣ ଦର୍ଶନେ ମିଳେ ଅଦ୍ଭୁତ ଫଳ। କାଉକୁ କୋଇଲି କରିବାର ସାମର୍ଥ୍ୟ କେବଳ ଗୁରୁଙ୍କର ଅଛି। ବଗକୁ ହଂସ କରିବାର ସାମର୍ଥ୍ୟ କେବଳ ଗୁରୁଙ୍କର ହିଁ ଅଛି। ତେଣୁ ଯିଏ ଏଇଭଳି ଗୁରୁଙ୍କୁ ଅସମାନ କରିଥାଏ, ଭଗବାନଙ୍କ ରାଜ୍ୟରେ ତାର ସ୍ଥାନ ନାହିଁ। ତମେ ଦେବରାଜ ଇନ୍ଦ୍ର ହେଇପାର, ତମେ ସବୁଠୁ ଶ୍ରେଷ୍ଠ ହେଇପାର, କିନ୍ତୁ ଗୁରୁ ତ ଗୁରୁଙ୍କର ଆସନ ସର୍ବୋଚ୍ଚରେ। ଆଉ ଯାହା ଉପରେ ଗୁରୁଙ୍କ କୃପା ହୁଏ, ଆପଣା ଛାଇଁ ସବୁ ଦେବତାମାନେ ତା ଉପରେ କୃପା କରନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଗୋସ୍ୱାମୀ ତୁଳସୀଦାସ ମହାରାଜ ବଡ଼ ସୁନ୍ଦର ଭାବରେ ଗୋଟେ ଚୌପାରେ କହନ୍ତି, ଭଗବାନ ଦେଖନ୍ତୁ ଗୁରୁଙ୍କର ମହିମା କେତେ। ବନ୍ଦଉ ଗୁରୁ ପଦ ପଦୁମ ପରାଗା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବନ୍ଦଉ ଗୁରୁ ପଦ ପଦୁମ ପରାଗା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁରୁଚି ସୁବାସ ରସ ଅନୁରାଗା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୁରୁ ବିନୁ ଭବନିଧି ତରିଆ ନ କୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯାଉଁ ବିରଞ୍ଚି ଶଙ୍କର ସମ ହୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାଖଇ ଗୁରୁ ଜହି କୋପ ବିଧାତା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୁରୁ ବିରୋଧ ନାହିଁ କୋଇ ଜଗତ୍ରାତା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଗୁରୁ ବିନୁ ଭବନିଧି ତରିଆ ନ କୋଇ, ଯୋଉ ବିରଞ୍ଚି ଶଙ୍କର ସମ ହୋଇ, ବ୍ରହ୍ମା ହେଲେ ବି ଶଙ୍କର ହେଲେ ମଧ୍ୟ ଆମକୁ ଉଦ୍ଧାର କରିପାରିବେନି ଗୁରୁଙ୍କର କୃପା ନହେଲେ।
ଜୟ।
ରାଖଇ ଗୁରୁ ଯେଇ କୋପ ବିଧାତା, ବିଧାତା କୋପ କଲେ ଗୁରୁ ରକ୍ଷା କରିପାରିବେ। ଗୁରୁ ବିରୋଧ ନେଇ କୋଇ ଜଗତ୍ରାତା, ଗୁରୁ ଯାହାକୁ ବିରୋଧ ହେଲେ ଇଏ ଜଗତରେ କେହି ନାହାନ୍ତି ତାକୁ ରକ୍ଷା କରିପାରିବେନି। ଆଜି ଗୁରୁମାନେ ଶିଷ୍ୟ ଚାହୁଁଛନ୍ତି ମୁଁ ଗୁରୁଙ୍କ ଉପରେ ରହିବି, କେମିତି ହବ? ଗୁରୁ ଗୁରୁ ସେ ଗରିଆନ। ଅବଶ୍ୟ ଗୁରୁ ଚାହାନ୍ତି ଶିଷ୍ୟ ପାଖରେ ପରାଜୟ, ପିତା ଚାହେଁ ପୁତ୍ର ପାଖରେ ପରାଜୟ। ସେ ହେଉଛି ଗୁରୁଙ୍କର ଶିଷ୍ୟ ପ୍ରତି କୃପା କରୁଣା। କିନ୍ତୁ ଶିଷ୍ୟ ମନେ ମନେ ଯଦି ଗୁରୁଙ୍କୁ ଅସମାନ କଲା, ମୁଁ ବଡ଼, ଗୁରୁ କ'ଣ ଜାଣିଛନ୍ତି, ତାହେଲେ ଆଉ ଉର୍ଦ୍ଧ୍ୱଗତି ହେଇପାରିବ ନାହିଁ, ଅଧୋଗତି ହେବ। ଭଗବାନ ସହିପାରନ୍ତିନି ଗୁରୁଙ୍କୁ ଅସମାନ କଲେ କି। ସେଇ ଅପରାଧ କଦାପି ନ ସହନ୍ତି ଈଶ୍ୱର, 84 ଜନ୍ମେ ଶିଷ୍ୟକୁ ଦିଅନ୍ତି ଦଣ୍ଡ ଅପାର। ଇନ୍ଦ୍ର ଆଜି ଇନ୍ଦ୍ରପଦ ପ୍ରାପ୍ତି ହେଇଥିଲା ଗୁରୁଙ୍କ କୃପାରୁ। ଯଦି ଗୁରୁ ଆଜି ଅସନ୍ତୁଷ୍ଟ ହେଇଗଲେ ତାହେଲେ କ'ଣ ହେବ? ଆଉ ଦେବତାମାନଙ୍କର ସ୍ଥାନ ରହିବ ସ୍ୱର୍ଗରେ? ଆଦୌ ନୁହେଁ। ତେଣୁ ସେଠାରୁ ଶୀଘ୍ର ଅଙ୍ଗିରସ ମୌନେ ମନ୍ଦିରେ ପ୍ରବେଶ, ଚୁପ୍ ହେଇକରି ଗଲେ। ଯେଉଁଠି ଅସମାନ ମିଳିଲା, ଯେଉଁଠି ଅପମାନ ମିଳିଲା, ସେଠି ଆଉ କ'ଣ କହିବା ଦରକାର? ଚୁପଚାପ ଗୁରୁ ବୃହସ୍ପତି ନିଜ ମନ୍ଦିରକୁ ପ୍ରବେଶ କରିଗଲେ। ଶ୍ରୀମଦେ ଇନ୍ଦ୍ରର ବିକ୍ରିୟା ମନେ ଜାଣିଲେ ମୁନିଆ। ମନେ ମନେ ଗୁରୁ ଅନ୍ତର୍ଯାମୀ ଜାଣିପାରିଲେ ଶିଷ୍ୟର ମୋ ପ୍ରତି ଅସମାନ ଭାବ। ତାହାଙ୍କ ବିନୁ କିଏ ପଣ୍ଡିତ ସ୍ୱର୍ଗ ରକ୍ଷଣେ ସମର୍ଥ? ଗୁରୁ ବୃହସ୍ପତିଙ୍କ ବିନା କିଏ ପଣ୍ଡିତ ଅଛି ସ୍ୱର୍ଗକୁ ରକ୍ଷା କରିପାରିବ? ତାଙ୍କରି କୃପାରୁ ଆଜି ଇନ୍ଦ୍ର ଏତେ ବଡ଼ ହେଇଥିଲେ, ଦେବତାମାନେ ତାଙ୍କରି କୃପାରୁ ଆଜି ମହିୟାନ ହେଇଥିଲେ, ସ୍ୱର୍ଗ ଦଖଲ କରିଥିଲେ। କିନ୍ତୁ ଗୁରୁ ଆଜି ଅସମାନିତ ହେଲେ, ଏବେ ତାଙ୍କୁ ରକ୍ଷା କରିବ କିଏ? ତେଣୁ ସାବଧାନ। ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ
କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ।
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚରମଣ୍ଡଳେ, ଗୁରୁ କୃପା ହେବ
କେତେବେଳେ, ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ।
ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। କେତେବେଳେ ତାଙ୍କର କରୁଣା ହେବ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସେ ବ୍ରହ୍ମା ରୂପରେ ଆମକୁ ସର୍ଜନା କରିଛନ୍ତି, ସେ ବିଷ୍ଣୁ ରୂପରେ ଆମକୁ ପାଳନ ଲାଳନ କରୁଛନ୍ତି, ସେ ଶଙ୍କର ରୂପରେ ଆମକୁ ସଂସ୍କାର ଦେଇଛନ୍ତି। ତାଙ୍କ ଭଳି ବଡ଼ ଦେବତା ଏ ସୃଷ୍ଟିରେ କିଏ ଅଛି? ତେଣୁ ଆଜି ଗୁରୁ ନିଜକୁ ନିଜେ ନିଜର ସମ୍ମାନ ରକ୍ଷା କରିବା ପାଇଁ ସେ ସ୍ଥାନ ତ୍ୟାଗ କରି ଚାଲିଗଲେ। ତକ୍ଷଣେ ଇନ୍ଦ୍ର ଜାଣି କରି ଗୁରୁ ଅପରାଧ ବିଚାରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆତ୍ମାକୁ ଇନ୍ଦ୍ର ନିନ୍ଦା କଲା, ଅନେକ ସନ୍ତାପ ପାଇଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ନିଜକୁ ନିଜେ ଶତଧିକ ମନେ କଲେ ଇନ୍ଦ୍ର, ହାୟ ହାୟ ମୁଁ କ'ଣ କଲି? ଆରେ ଗୁରୁଦେବ ଆସିଥିଲେ, ମୁଁ ତାଙ୍କୁ ସମ୍ମାନ ଟିକେ କରିପାରିଲିନି। ହଁ, ଏ ତକ୍ଷଣ ଇନ୍ଦ୍ର ଜାଣିକରି ଗୁରୁ ଅପରାଧ ବିଚାରି ଭାବିଲେ ମୋର ଅପରାଧ ହେଇଗଲା। ଦେବରାଜ ଇନ୍ଦ୍ର ସେ ପଦରେ ଅଭିଷିକ୍ତ ହେଇଛନ୍ତି ମାନେ ତାଙ୍କର ଗୋଟେ ଜ୍ଞାନ ଗାରିମା କମ, ସବୁ ଅଛି, କିନ୍ତୁ ଆଜି ତ ପଦବୀର ମୋହରେ ଆଚ୍ଛନ୍ନ ହେଇକିରି ଆଜି ଗୁରୁଙ୍କ ସମ୍ମାନିତ କରିଦେଲେ। ଆତ୍ମାକୁ ଇନ୍ଦ୍ର ନିନ୍ଦା କଲା, ଅନେକ ସନ୍ତାପ ପାଇଲା, ନିଜେ ନିଜକୁ ଶତଧିକ ମନେ କଲେ, ହାୟ ହାୟ ମୁଁ କିଏ ଆସନରେ ବସି ପତ୍ନୀ ସହିତ ଭୋଗ ପାଇ ଐଶ୍ୱର୍ଯ୍ୟ ଭିତରେ ଏତେ ଉନ୍ମତ୍ତ ହେଇଗଲି ଯେ ଆଜି ଗୁରୁଦେବଙ୍କୁ ଅସମ୍ମାନିତ କରିଦେଲି। ବଡ଼ ସାଧୁପଣ କଲି ଗୋବିନ୍ଦ, ମୁଁ ଅଳ୍ପ ବୁଦ୍ଧି କି ପାଇଲି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଜ୍ଞାନ ଐଶ୍ୱର୍ଯ୍ୟ ମଦରେ ଗୋବିନ୍ଦ, ଗୁରୁ ନିନ୍ଦିଲି ମୁଁ ସଭାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେବମାନଙ୍କ ଈଶ୍ୱର ଗୋବିନ୍ଦ, କଲି ଅସୁରଙ୍କ ବ୍ୟବହାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ବଡ଼ ଅସାଧୁପଣ କଲି, ମୁଁ ଅଳ୍ପ ବୁଦ୍ଧି କି ପାଇଲି। ମୁଁ କେତେ ବଡ଼ ଅସାଧୁ କାମ କଲି, ମୁଁ ଅଳ୍ପ ବୁଦ୍ଧିହୀନ ହେଇ ଏତେ ଅଳ୍ପ ବୁଦ୍ଧିଆ ହେଇଗଲି, ମୁଁ ବୁଦ୍ଧିମନ୍ତ ହେଇକରି ବୁଦ୍ଧିହୀନ କାମ କଲି। ଗୁରୁ ନିନ୍ଦିଲି ମୁଁ ସଭାରେ ଅଜ୍ଞାନ ଐଶ୍ୱର୍ଯ୍ୟ ମଧ୍ୟରେ, ମୁଁ ଅଜ୍ଞାନତା ବଶତଃ ଐଶ୍ୱର୍ଯ୍ୟ ମଧ୍ୟରେ ଅନ୍ଧ ହେଇ ଆଜି ଗୁରୁଙ୍କୁ ନିନ୍ଦା କଲି। ଦେବତାମାନଙ୍କର ଈଶ୍ୱର ହେଇ ଅସୁରଙ୍କ ଭଳି ଆଚରଣ କଲି। ହାୟ ହାୟ ମୁଁ କେଡ଼େ କଥା ନ କଲି। ଇନ୍ଦ୍ର ନିଜେ ସନ୍ତାପିତ ହେଲେ, ନିଜକୁ ନିଜେ ନିନ୍ଦା କଲେ, ମୁଁ କ'ଣ କଲି, କାହିଁକି ଏଡ଼େ ବଡ଼ ଅପରାଧ କଲି? ଯେ ମହାରାଜ ଚିହ୍ନ ବହି ମନରେ ମତ ଗର୍ବ ବହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଧର୍ମ ଧରତା ଯେଉଁମାନେ ସାଧୁ ପଣ୍ଡିତ ଯେତେ ଜନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ଦେଖି ନ ଉଠନ୍ତି ସେମାନେ ଧର୍ମ ନ ଜାଣନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ସେ ରାଜା ମହାରାଜ ଯିଏ ବି ହୁଅନ୍ତୁ ନା କାହିଁକି, ଯଦି କେହି ତାଙ୍କ ପାଖରେ ସାଧୁ ସନ୍ଥ ମହାତ୍ମା ଧର୍ମଧରତା ସାଧୁ ପଣ୍ଡିତ ଯଦି ଆସି ପହଞ୍ଚିଗଲେ, ତାହାଙ୍କୁ ଦେଖି ନ ଉଠନ୍ତି, ସେମାନେ ଧର୍ମ ନ ଜାଣନ୍ତି। ରାଜା ହୁଅନ୍ତୁ, ବଡ଼ ଜ୍ଞାନୀ ବିଜ୍ଞାନୀ ସବୁ ହେଇଥାନ୍ତୁ, କିଛି କଥା ନାହିଁ, କିନ୍ତୁ କହିଲେ ସାଧୁ ପଣ୍ଡିତ ଯେତେ ଜନେ ଧର୍ମ ଧରତା ଯେଉଁମାନେ ଧର୍ମର ମର୍ମଜ୍ଞ ସାଧୁ ମହାତ୍ମା ପଣ୍ଡିତ ଲୋକ, ସେ ଯଦି ଆସି ପହଞ୍ଚିଗଲେ ସଭାରେ, ତ ରାଜା ମହାରାଜ ହେଲେ ମଧ୍ୟ ଉଠି ତାଙ୍କୁ ସମ୍ମାନ କରିବା ଦରକାର। ତାହାଙ୍କୁ ଦେଖି ନ ଉଠନ୍ତି ସେମାନେ ଧର୍ମ ନ ଜାଣନ୍ତି। ସେଇଭଳି ସାଧୁ ମହାତ୍ମାମାନଙ୍କୁ ଦେଖିଲା ପରେ ମଧ୍ୟ ସମ୍ମାନ ଟିକେ କରନ୍ତିନି, ଆସନରୁ ଉଠନ୍ତି ନାହିଁ, ସେମାନେ ଧର୍ମ କ'ଣ ତାହା ଜାଣନ୍ତି ନାହିଁ। କୁପଥ ଦେଖାନ୍ତି ଯେ ଜନ ଗୋବିନ୍ଦ, ନରକେ ପଡ଼ନ୍ତି ବହନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାଙ୍କ ବୋଲ ଯେ କରନ୍ତି ଗୋବିନ୍ଦ, ପାଷାଣ ଭେଳା ବୋରନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱଭାବେ ଗରୁ ଯେ ପାଷାଣ ଗୋବିନ୍ଦ, ତାହାର ଆଶ୍ରୟ ମରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଯେଉଁମାନେ ଗୁରୁଜନମାନଙ୍କୁ ଅସମ୍ମାନ କରନ୍ତି, ପୂଜ୍ୟ ପ୍ରଣମ୍ୟ ଲୋକମାନଙ୍କୁ ଯେଉଁମାନେ ସମ୍ମାନ ଜଣାନ୍ତି ନାହିଁ, କୁପଥ ଦେଖାନ୍ତି ଯେ ଜନ ନରକେ ପଡ଼ନ୍ତି ବହନ। ଯେଉଁମାନେ ଭଲ ରାସ୍ତା ଶିଖାନ୍ତିନି, କାହିଁକିନା ମହତ ଲୋକମାନେ ଯାହା ଆଚରଣ କରିବେ ଇତର ଲୋକମାନେ ତାକୁ ଅନୁକରଣ କରିବେ। ରାଜା ମହାରାଜାମାନେ ଯଦି ଭୁଲ କାମ କଲେ, ଆଚାର୍ଯ୍ୟମାନେ ହିଁ ଯଦି ସେ ଭୁଲ କାମ କରିବେ, ତାହେଲେ ଛାତ୍ରମାନେ କ'ଣ କରିବେ? ତେଣୁ ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ଯେଉଁମାନେ କୁପଥ ଦେଖାନ୍ତି, ଅବାଟରେ ବା ନେଇଯାଆନ୍ତି ଅନ୍ୟମାନଙ୍କୁ, ସେମାନେ ନିଜେ ତ ପାରି ହେଇପାରନ୍ତିନି, ତାଙ୍କୁ ଯେଉଁମାନେ ଅନୁକରଣ କରନ୍ତି ସେମାନେ ମଧ୍ୟ ବୁଡ଼ି ମରନ୍ତି। ଡଙ୍ଗା ସିନା କାଠର ଡଙ୍ଗା ହେଇଥିଲେ ପାରି କରିବ, ଯଦି ପଥର ଡଙ୍ଗା ହେବ ପାରି କରିବ? ତେଣୁ ପାଷାଣ ଭେଳା ଆବରନ୍ତି ତାହାଙ୍କ ବୋଲ ଯେ କରନ୍ତି। ଯେଉଁମାନେ ଗୁରୁଜନମାନଙ୍କୁ, ପୂଜ୍ୟଜନମାନଙ୍କୁ, ବରିଷ୍ଠ ଜନମାନଙ୍କୁ ଅସମ୍ମାନ କରନ୍ତି, ସେମାନଙ୍କର ଯେଉଁମାନେ ଆଶ୍ରୟ ଗ୍ରହଣ କରନ୍ତି, ତାଙ୍କୁ ଅନୁକରଣ କରନ୍ତି, ପଥର ଡଙ୍ଗାରେ ଯେମିତି ମୁଁ ବୁଡ଼ି ମରିବା ଆଶା, ପଥର ଯେମିତି ବୁଡ଼ିଯାଏ, ତାଙ୍କୁ ଯେଉଁମାନେ ଆଶ୍ରୟ କରନ୍ତି ସେମାନଙ୍କର ସ୍ୱଭାବେ ଗରୁ ସେ ବାଜାଣ, ଯାହାର ଆଶ୍ରୟ ମରଣ। ସେଭଳି ଲୋକଙ୍କର ଆଶ୍ରୟ ନେଲେ ମୃତ୍ୟୁ ନିଶ୍ଚିନ୍ତ ହେବ। ତେଣୁ ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନମତି, ହସି କହନ୍ତି ଯଦୁପତି। ଭଲ ଲୋକ ସାଙ୍ଗରେ ସାଙ୍ଗ ହେଲେ ଭଲ କଥା ଶିଖିବାକୁ ମିଳିବ, ମନ୍ଦ ଲୋକ ସାଙ୍ଗରେ ସାଙ୍ଗ ହେଲେ ମନ୍ଦ କଥା ଶିଖିବାକୁ ମିଳିବ। ଜୈସା ସଙ୍ଗ ଏସା ହିଁ ରଙ୍ଗ। ତେଣୁ ଆପଣମାନେ ବିଚାର କରିବେ ମୁଁ କିଭଳିଆ ସାଙ୍ଗ ହେବା ଦରକାର। ଯେଉଁମାନେ ଆଚରଣ ସିଦ୍ଧ ଲୋକ, ଯଦି ଆମେ ସେମାନଙ୍କର ଅନୁସରଣ କରିବା ତାହେଲେ ଆମମାନଙ୍କର ଆଚରଣ ସୁଧୁରିଯିବ। ଯେଉଁମାନେ ଆଚରଣ ନକରି କେବଳ ଉଚ୍ଚାରଣ କରନ୍ତି, ସେ ତ ନିଜେ ପାରି ହେଇପାରିନାହାନ୍ତି, ତାଙ୍କୁ ଆଶ୍ରୟ କଲେ ଆମେ ପାରି ହେବା କି? ତେଣୁ ଗୁରୁ ହେଉଛନ୍ତି ଏକ ନୌକା ସଦୃଶ। ସେଇଥିପାଇଁ ଠାକୁର ଅଭିରାମ ପରମହଂସ ଗୋଟେ ସୁନ୍ଦର ଭଜନରେ କହୁଛନ୍ତି, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା,
ଗୁରୁପାଦ ପଦ୍ମ ନୌକା,
କର୍ଣ୍ଣଧାର ସିନା,
କର୍ଣ୍ଣଧାର ସିନା,
ଆହା କର୍ଣ୍ଣଧାର ସିନା,
କର୍ଣ୍ଣଧାର ସିନା,
ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା,
ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା।
ବୋଲେ ସିନ୍ଧ ଭଗବାନ କି।
ଜୟ।
ଗୁରୁପାଦ ପଦ୍ମ ନୌକା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ଗୁରୁ ହେଉଛନ୍ତି, ତାଙ୍କର ପାଦ ହେଉଛି ନୌକା ସଦୃଶ। ଆଉ ନୌକା ମିଳିଗଲା ଯେ କର୍ଣ୍ଣଧାର ନିଜେ କିଏ? ଗୁରୁ ହେଉଛନ୍ତି। ଏନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର, ଏମନ୍ତ ନାବ ଥାଉ କୂଳେ ଯେବା ନତରେ ଭବ ଜଳେ, ସେ ନରହୀନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। ତେଣୁ ଗୁରୁ ଗ୍ରହଣ କରିବା, ଗୁରୁଙ୍କୁ କେବେ ଜୀବନରେ ଅସମ୍ମାନ କରିବା ନାହିଁ। ଯିଏ ଏଇଭଳି ପାଷାଣ ଡଙ୍ଗା ଉପରେ ବସିଲା, ଅର୍ଥାତ ଯାହାର ହୃଦୟ ପାଷାଣ ଭଳି, ଯେଉଁମାନେ ଆଚରଣ ସିଦ୍ଧ ଲୋକ ନୁହଁ, ସେଭଳି ଲୋକଙ୍କର ଆଶ୍ରୟ ନେଲେ ବୁଡ଼ି ମରିବାଟା ଥୟ। ସ୍ୱଭାବେ ଗରୁ ଯେ ପାଷାଣ, ତାହାର ଆଶ୍ରୟ ମରଣ। ମରଣ ନିଶ୍ଚିନ୍ତ ହେବ ସେଭଳି ଅସତ ଲୋକଙ୍କର ଆଶ୍ରୟ ଗ୍ରହଣ କଲେ। ଏବେ ଅମର ଗଣଙ୍କର ଆଚାର୍ଯ୍ୟ ଅଗାଧ ବୁଦ୍ଧିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ମୂଢ଼ ସେହି ବ୍ରାହ୍ମଣର ପୟରେ ମଣ୍ଡିବି ମୋ ଶିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ କରାଇ ପ୍ରସନ୍ନ ଦୁଃଖ ମୋ ହୋଇବ ଦହନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଦେବରାଜ ଇନ୍ଦ୍ର ଆଜି ଅନୁଶୋଚନା କରୁଛନ୍ତି, ସନ୍ତାପିତ ହେଇଛନ୍ତି।
ଜୟ।
ହାୟ ହାୟ, ମୁଁ କ'ଣ କଲି? ଏତେ ବଡ଼ ଗୁରୁଙ୍କୁ ମୁଁ ଆଜି ଅସମ୍ମାନିତ କରିଦେଲି। ମୂଢ଼ ମୁଁ, ପାପିଷ୍ଠ, କି ଜ୍ଞାନ ଜାଣିଛି ମୁଁ? କ'ଣ ଧନ ମୋ ପାଖରେ ଅଛି? କି ଐଶ୍ୱର୍ଯ୍ୟ ଅଛି? ଆଜି ମୁଁ ଯାହା ହେଇଛି ସେ ଗୁରୁ କୃପାରୁ ବଳିଆର। ମୁଁ ଆଜି ଯାହା ହେଇଛି ତାଙ୍କରି କରୁଣାରୁ, ତାଙ୍କରି କୃପାରୁ। ଏବେ ଅମର ଗଣଙ୍କର ଆଚାର୍ଯ୍ୟ ଅଗାଧ ବୁଦ୍ଧିର, ଯିଏ ଆମ ସମସ୍ତ ଦେବତାମାନଙ୍କ ଗୁରୁ, ଯିଏ ଆଚାର୍ଯ୍ୟ ସମସ୍ତ ଦେବତାମାନଙ୍କର ଦେବତା, ମୁଁ ମୂଢ଼ ସେଇ ବ୍ରାହ୍ମଣର ପୟରେ ମଣ୍ଡିବି ମୋ ଶର। ମୁଁ ତ ଅପରାଧ କରିଛି, ଯାଉଛି ଯିବି ତାଙ୍କ ଚରଣ ତଳେ ମୁଣ୍ଡକୁ ନୁଆଇଁ କ୍ଷମା ଭିକ୍ଷା କରିବି, ତାହାଙ୍କୁ କରାଇ ପ୍ରସନ୍ନ ଦୁଃଖ ମୋ ହୋଇବ ଦହନ। ମୋ ଯେଉଁ ଦୁଃଖ ଲାଗୁଛି ଗୁରୁଙ୍କୁ ଅସମାନ କରିବାରୁ, ଯାଉଛି ତାଙ୍କ ଚରଣ ତଳେ ନିଃସର୍ତ୍ତ କ୍ଷମା ଭିକ୍ଷା କରିବି, ସେ ମୋତେ କ୍ଷମା କରିଦେବେ। ମୁଁ ତାଙ୍କ ଚରଣରେ କ୍ଷମା ଭିକ୍ଷା କରିବା ପାଇଁ ଆଜି ପ୍ରସ୍ତୁତ ହେଉଛନ୍ତି ଇନ୍ଦ୍ର। ପରେ କ'ଣ ଘଟଣା ଘଟିଲା ତାହା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।